Hello, welcome to Odia Medium Study IQ. Friends, ଯେତେ ବି ସିଟି ଏବଂ ବିଏଡ଼୍ ପିଲାମାନଙ୍କର ଗୋଟିଏ ଚିନ୍ତା ଅଛି ଯେ ଆନ୍ସର୍ ସିଟ୍ କେତେବେଳେ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବହୁତ ଟ୍ରାଏ କରୁଛନ୍ତି ଆଉ ମୁଁ ମଧ୍ୟ ମୋ ତରଫରୁ ବହୁତ ଟ୍ରାଏ କରୁଛି। ଯେତେବେଳେ ବି ମୁଁ ୱେବସାଇଟ୍ ଓପନ୍ କରିକି SCERT SAMS search କରିକି ଯେତେବେଳେ ମୁଁ ଯାଉଛି, ଦେଖୁଛି, ସେତେବେଳେ କ'ଣ ହେଉଛି ନା ସେଇଠି ଗୋଟିଏ ଅପସନ୍ ଦେଖାଉଛି ଭ୍ୟୁ ଆନ୍ସର୍ ସିଟ୍। ଓକେ, ଆପଣମାନେ ମଧ୍ୟ ଟ୍ରାଏ କରୁଥିବେ। ତ ସେତେବେଳେ କ'ଣ ହେଉଛି ନା ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କଲା ପରେ ସେ ଗୋଟିଏ ୱେବସାଇଟ୍ ଦେଖାଉଛି। ତାପରେ ଗୋଟେ ପେଜ୍ ଓପନ୍ ହେଲା ପରେ ସେଇଠି ଯଦି ମୁଁ ମୋର ୟୁଜର୍ ID use କଲା ପରେ କି ଆଗକୁ କିଛି ସାଇନ୍ ଇନ୍ ହେଉନାହିଁ। ୟା ମାନେ କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏଇଟା SCERT ଆମକୁ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଦେଉଛି। ସେମାନେ ଆମ ସହିତ ଖେଳୁଛନ୍ତି, ଆମ ଇମୋସନ୍ ସହିତ ଖେଳୁଛନ୍ତି। କାହିଁକି ନା ଏତେ ଏତେ ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେଇକି ତାଙ୍କର ଆନ୍ସର୍ ଦେଖିବା ପାଇଁ ବ୍ୟସ୍ତ ଅଛନ୍ତି। କାହିଁକି ବା ବ୍ୟସ୍ତ ନ ହେବେ? କାହିଁକିନା ଏତେ ଦିନ ହେଇଗଲାଣି, ଯେଉଁଟାକି ଜୁନ୍ ଜୁଲାଇରେ ହେଇଯିବା କଥା, ସେଇଟା ଏପର୍ଯ୍ୟନ୍ତ ଡିସେମ୍ବର ଲାଷ୍ଟ ହେବାକୁ ବସିଲାଣି। ତ ଏଇ ଭିତରେ ଫ୍ରେଣ୍ଡସ୍, ସେମାନେ ଆମ ସହିତ ଖେଳୁଛନ୍ତି, ଆମ ଇମୋସନ୍ ସହିତ ଖେଳୁଛନ୍ତି, ଆମର ଧୈର୍ଯ୍ୟ ସହିତ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ଦିନ ଧୈର୍ଯ୍ୟର ସହିତ ରହିଛନ୍ତି ଆଉ ସେ ଧୈର୍ଯ୍ୟକୁ ସେମାନେ ୟୁଜ୍ କରିକି ଆପଣଙ୍କ ପାଇଁ ଗୋଟେ ପରୀକ୍ଷା କରୁଛନ୍ତି ଯେ ଆଉ କେତେ ସହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କାମ କରନ୍ତୁ। ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, SCERTର ହେଲ୍ପଲାଇନ୍କୁ ବାରମ୍ବାର ଆପଣ କଲ୍ କରନ୍ତୁ, ପଚାରିବେ, ସାର୍, କାହିଁକି ଆପଣ ଏ ଆନ୍ସର୍ ସିଟ୍ ରିଲିଜ୍ କରୁନାହାନ୍ତି? ଯଦି ବି କରୁନାହାନ୍ତି, ଆପଣ ନୋଟିଫିକେସନ୍ ଦିଅନ୍ତୁ। ଯେତେବେଳେ ଆପଣଙ୍କର କୌଣସି ନୋଟିଫିକେସନ୍ ଆସୁଛି, ସପୋଜ୍ ଅନଲାଇନ୍ କରିବା ପାଇଁ ହେଉ କିମ୍ବା ଫି ପେମେଣ୍ଟ ପାଇଁ ହେଉ, ସେତେବେଳେ ତ ଆପଣ ବରାବର ନୋଟିଫିକେସନ୍ ଦେଉଛନ୍ତି ଯେ ଏତିକି ତାରିଖରୁ ଏତିକି ହେବ, ଇଏ ହେବ, ସିଏ ହେବ। କିନ୍ତୁ ଯେତେବେଳେ ଆନ୍ସର୍ ସିଟ୍ ରିଲିଜ୍ କରୁଛନ୍ତି, ସେତେବେଳେ କାହିଁକି ଆପଣ ନୋଟିଫିକେସନ୍ ଦେଇପାରୁନାହାନ୍ତି? ଯଦି ବି ଆପଣଙ୍କର କୌଣସି ୱେବସାଇଟ୍ରେ ପ୍ରୋବ୍ଲେମ୍ ଅଛି, ତ ଆପଣ ଜଣାଇ ଦିଅନ୍ତୁ ଯେ ଏଇ ୱେବସାଇଟ୍ରେ ପ୍ରୋବ୍ଲେମ୍ ଅଛି, ତେଣୁକିନା ଆମେ ରିଲିଜ୍ କରିପାରୁନାହୁଁ। ମାନେ ଏମିତି ଗୋଟେ ୱେବସାଇଟ୍ ଗୋଟେ ଓପନ୍ କରିଦେବ, ସେଇଠି ଗୋଟେ ଭ୍ୟୁ ଆନ୍ସର୍ ସିଟ୍ ଲେଖିବ, କିନ୍ତୁ ଗଲାବେଳକୁ କିଛି ନାହିଁ। ଏଇଟା କ'ଣ? ଏଇଟା ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଫ୍ରେଣ୍ଡସ୍। ମାନେ ଆମର ଧୈର୍ଯ୍ୟକୁ ସେମାନେ ପରୀକ୍ଷା କରୁଛନ୍ତି ଯେ ପିଲାମାନେ କେମିତି ସହିବାର ଅଛି। ଆମର ତ ସହି କେତେ ସହିଲେଣି, ମାସେ 2 ମାସ ହେଇଗଲାଣି, ଯେଉଁଟାକି ସହି ସହି ଆସିছে। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଗକୁ ଏମିତି ଯେମିତି ନ ହୁଏ, ଆପଣ ବାରମ୍ବାର କଲ୍ କରନ୍ତୁ SCERTକୁ ଆଉ ପଚାରନ୍ତୁ, ସାର୍, କାହିଁକି ବିଳମ୍ବ ହେଉଛି ନା ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯଦି ବିଳମ୍ବ ହେବ, ଆପଣ ଗୋଟେ ନୋଟିଫିକେସନ୍ ଛାଡ଼ି ଦିଅନ୍ତୁ, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯାହା ମୋ ତରଫରୁ ଆପଣମାନଙ୍କୁ ଗୋଟେ ମୁଁ ଦେଉଛି, ପ୍ରତିଶ୍ରୁତି ଦେଉଛି ଯେ ଯେତେବେଳେ ବି ଆପଣଙ୍କୁ କୌଣସି ଇନଫର୍ମେସନ୍ ଦେବାର ଥାଏ, ମୁଁ ପ୍ରଥମେ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ହୃଦୟର ସହିତ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ।